ମହାମାରୀ କରୋନା ଭାଇରସ ସମଗ୍ର ବିଶ୍ୱକୁ ବ୍ୟାପିଲାଣି। ବିଶେଷ କରି ଆମ ରାଜ୍ୟରେ ଆସ୍ତେ ଆସ୍ତେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଛି। ଆମେ ଯଦି ଏକତାବଦ୍ଧ ଭାବରେ ଧୈର୍ଯ୍ୟ ସହିତ ଆକୁ ମୁକାବିଲା ନ କରିବା, ତାହେଲେ ଏହା ଆମର ନିୟନ୍ତ୍ରଣ ବାହାରେ ଚାଲିଯିବ। ଆମ ଭିତରେ ଧୈର୍ଯ୍ୟ, ସାହସ ଏବଂ ମନୋବଳ ନେଇକରି ଆମେ ଅତିକ୍ରମ କରିବାକୁ ପଡ଼ିବ। ସେଥିପାଇଁ ସରକାର ଯେଉଁ ଆଇନ କରିଛନ୍ତି, ନିର୍ଦ୍ଦେଶାବଳୀ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ ହେଲେ ଆମକୁ କଠୋର ଭାବରେ ପାଳନ କରିବାକୁ ପଡ଼ିବ। ନହେଲେ ଏ ନିର୍ଦ୍ଦେଶନାମା ଫଳପ୍ରଦ ହେବ ନାହିଁ, ସଂକ୍ରମଣ ପୂର୍ବପରି ବଢ଼ି ବଢ଼ି ଚାଲିବ। ସମୟ ଅଛି, ଏବେ ମଧ୍ୟ ପ୍ରତ୍ୟେକ ନାଗରିକ ତାର ଦାୟିତ୍ୱ କର୍ତ୍ତବ୍ୟକୁ ନିଜର ନାଗରିକ ଭାବରେ, ସାମାଜିକ ଦାୟିତ୍ୱ ଭାବରେ ତାକୁ କଡ଼ାକଡ଼ି ଭାବରେ ନିଜେ ପାଳନ କରିବା, ଅନ୍ୟମାନଙ୍କୁ ପାଳନ କରିବା ପାଇଁ ସଚେତନ କରିବା ଆମର କର୍ତ୍ତବ୍ୟ ଓ ଦାୟିତ୍ୱ। ସେଥିପାଇଁ ସରକାର, ବିଶେଷ କରି ମହାନଗର ନିଗମ ଏ ଦିଗରେ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ସମସ୍ତ ବଜାର ହାଟ ବଜାରରେ ମାସ୍କ ବାଧ୍ୟତାମୂଳକ, ସାମାଜିକ ଦୂରତା ବାଧ୍ୟତାମୂଳକ କରିବା ପାଇଁ ସଚେତନ କରନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ। ଯେଉଁମାନେ ଅମାନିଆ ଲୋକମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।